ଆସ୍କା ଅଞ୍ଚଳରେ ବେଧଡ଼କ ଚାଲିଛି ଜୁଆ ଆଡ୍ଡା। ପୋଲିସ ଜାଣିପାରୁନି ନା ଜାଣି ଶୁଣି ଅଣଦେଖା କରୁଛି? ଭୋଜି ମଦର ଆସର ସାଙ୍ଗକୁ ଜମୁଛି ଅସାମାଜିକ ଯୁବକଙ୍କ ଆଡ୍ଡା। ସବୁ ଦେଖିବି କାହିଁକି ଚୁପ୍ ଆସ୍କା ଥାନା ପୋଲିସ? ହଁ ଦର୍ଶକ ବନ୍ଧୁ, ଜୁଆ ଏମିତି ଏକ ଖେଳ, କାହାକୁ ବର୍ବାଦ କରିଦିଏ ତ ଆଉ କାହାକୁ ମାଲାମାଲ କରିଦିଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ। ଜୁଆ ଖେଳିବା ଆଇନତଃ ଏକ ଅପରାଧ ବୋଲି ଆମେ ସମସ୍ତେ ଜାଣିଛେ। ହେଲେ ଆସ୍କା ଥାନା ଅଧୀନ ଗୁଣ୍ଠୁପଡ଼ା ଗ୍ରାମ ଝରବାରୀ ଯିବା ରାସ୍ତାରେ ବେଧଡ଼କ ଜୁଆ ଆଡ୍ଡା ଚାଲିଛି, ଯାହା ଦେଖିବା ପରେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଏଭଳି କାଣ୍ଡ ଭିଆଉଛନ୍ତି ଦୁର୍ବୃତ୍ତ? ପୋଲିସର ଅଜାଣତରେ ସବୁ ହେଉଛି ନା ଟଙ୍କା ଦେଇ ପୋଲିସର ମୁହଁକୁ ମଧ୍ୟ ବନ୍ଦ କରିଦିଆଯାଉଛି? ଏହିଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ଆସ୍କା ପୋଲିସ ଚିର ନିଦ୍ରାରେ ଶୋଇଥିବା ସାଧାରଣରେ ଅଭିଯୋଗ ହେଲାଣି। କେବଳ ଜୁଆ ଖେଳ ହେଉଛି ତାହା ନୁହେଁ, ବରଂ ଭୋଜି ଭାତ ସାଙ୍ଗକୁ ମଦର ଆସର ମଧ୍ୟ ଜମୁଛି। କୋଟି କୋଟି ଟଙ୍କାର ଜୁଆ ଆଡ୍ଡା ଚାଲିଛି, ହେଲେ ପ୍ରଶାସନର ନିଦ ଭାଙ୍ଗୁନି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିଥିବା ବେଳେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆସ୍କା ପୋଲିସର ଅଡୁଆ ବଢ଼ାଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।